ସବୁ ଜୀବନ ମୂଲ୍ୟବାନ। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପ୍ଲାନ୍। ସରକାରଙ୍କ ସମସ୍ତ ବିଭାଗର ସମନ୍ୱିତ ଭାଗିଦାରୀକୁ ଗୁରୁତ୍ୱ। ଗୋଷ୍ଠୀ ଅଂଶଗ୍ରହଣ ଏବଂ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। 24 ଘଣ୍ଟିଆ ଖୋଲା ରହିବ କଣ୍ଟ୍ରୋଲ ରୁମ୍। ପିଲାଙ୍କ ପାଠପଢ଼ାରେ କରୋନା ସାଜୁଛି କଣ୍ଟା। ସଂକ୍ରମଣ ପାଇଁ ଏଥର ବି କମିଲା ସିଲାବସ୍, କମିବ ସିଲାବସ୍। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ନବମ ଏବଂ ଦଶମ ଶ୍ରେଣୀରେ ହ୍ରାସ ପାଇବ 30% ପାଠ୍ୟକ୍ରମ। ଚଳିତ ବର୍ଷ ସ୍କୁଲ ଖୋଲିବାର ସମ୍ଭାବନା ବି କମ୍। ଅନଲାଇନ୍ ପରୀକ୍ଷା ପାଇଁ ବ୍ୟବସ୍ଥା। ବିଏମ୍ସି ପକ୍ଷରୁ ରାପିଡ୍ ଭ୍ୟାକ୍ସିନେସନ୍। 20 ଦିନ ଭିତରେ ଭୁବନେଶ୍ୱରକୁ 100% ଟିକାକରଣ ସହର କରିବାକୁ ଲକ୍ଷ୍ୟ। ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍। ଭେଣ୍ଡର, ନିର୍ମାଣ ଶ୍ରମିକ ଏବଂ ପାହାଳ ମିଠା ବ୍ୟବସାୟୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପଦକ୍ଷେପକୁ ସବୁ ମହଲରୁ ପ୍ରଶଂସା। ଉବୁଟୁବୁ ଟ୍ୱିନ୍ ସିଟି। ପୂର୍ବ ପ୍ରସ୍ତୁତି ସତ୍ତ୍ୱେ ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ। ରାସ୍ତା ଉପରେ କୃତ୍ରିମ ବନ୍ୟା, ଲୋକେ ହନ୍ତସନ୍ତ। ରାଜପଥ ଏବଂ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନେଇ ବୈଠକ। ବିଏମ୍ସିର ସୂଚନା, 27 ସମ୍ବେଦନଶୀଳ ଅଞ୍ଚଳରେ ଲାଗିଛି ମଟର ପମ୍ପ। ସେପଟେ ଓମ୍ଫେଡ୍ ପାଇପ୍ ଫାଟି ବାଙ୍କି କଟକ ମୁଖ୍ୟ ରାସ୍ତା ଜଳମଗ୍ନ। ଆକ୍ସନ ମୋଡ୍ରେ ବାଲେଶ୍ୱର ଅବକାରୀ ଏବଂ ପୋଲିସ। ଚୋରା ମଦ କାରବାର ନେଇ ଖବର ପ୍ରସାରଣ ପରେ ମିଳିତ ଚଢ଼ାଉ। 30 ଲକ୍ଷ ଟଙ୍କାର ପୋଚ ଏବଂ ଦେଶୀ ମଦ ଜବତ। 5 ଅଭିଯୁକ୍ତ ଗିରଫ। ଭାଙ୍ଗିଲା ମଦରନ୍ଧା ଘର। ସେପଟେ କଟକ ଭଦ୍ରକରୁ 31 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଏସ୍ଟିଏଫ୍ ହାତରେ ନକଲି ମେଡିସିନ କାରବାରର ମାଷ୍ଟର ମାଇଣ୍ଡ। 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମେଡିଲଏଡ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକଙ୍କ ସମେତ 2 କର୍ମଚାରୀଙ୍କୁ କୋର୍ଟ ଚାଲାଣ। ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଜବତ। ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଚାଲିଛି ଖୋଳତାଡ଼। ରଥଯାତ୍ରାକୁ ସ୍ମରଣୀୟ କରିବାକୁ ଛାତ୍ରଙ୍କ ନିଆରା ଉଦ୍ୟମ। ଦିଆସିଲି କାଠିରେ 2.7 ଇଞ୍ଚର ରଥ ନିର୍ମାଣ କଲେ କଟକର ସ୍ମୃତିରଞ୍ଜନ। ରଥରେ ବିରାଜିତ ମହମରୁ ନିର୍ମିତ 1.5 ଇଞ୍ଚର ଶ୍ରୀ ଜଗନ୍ନାଥ। ଆଗକୁ 1.5 ଇଞ୍ଚର ରଥ ତିଆରି କରି ଗିନିଜ୍ ବୁକ୍ରେ ସ୍ଥାନ ପାଇବାକୁ ଲକ୍ଷ୍ୟ। ଏବଂ ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିର ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାସ୍ନାନ। ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଆରମ୍ଭ ହେବ ଅଣସର ନୀତି। କଟକଣା ଭିତରେ ହେବ ସ୍ନାନଯାତ୍ରା। ଛେରା ପହଁରା କରିବେନି ଗଜପତି। ସେପଟେ ପଟିଦିଅ ନିର୍ମାଣରେ ବ୍ୟସ୍ତ କାରିଗର।